ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପବିତ୍ର ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିଦ୍ଧି ପୂଜା ଆଣିମେକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ କରି ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ତ ଏବେ ଆମେ ମୟୂରଭଞ୍ଜ ପହଞ୍ଚିଗଲେ। ମୟୂରଭଞ୍ଜ ବର୍ଡ଼ର ପାସ୍ ହେଇକି ପଳେଇ ଆସିଲେ। ତ ଏବେ ଆଜି ଆମ ମେସିନ୍ ଯାଉଛି ଏବେ ମୟୂରଭଞ୍ଜ। ତ ଆଗରୁ ଥରେ ବି ଯାଇଥିଲା ଟାଟା ମେସିନ୍ଟା, କିନ୍ତୁ ଆଜି ଯେଉଁ ଯାଉଛି ହୁଣ୍ଡାଇ ମେସିନ୍ ଯାଉଛି। ଦି ସାଇଡ଼୍ରେ ଖାଲି ଜଙ୍ଗଲ ଜଙ୍ଗଲ। ତ ଏଇ ଯେଉଁ ବଣଟା ଆସିଛୁ, ଇଏ ହେଉଛି ଆମର ବାଙ୍କ ବଣ କୁହାଯାଏ। ଇଏ ଆମର ରାଇସୁଳ ପାଖରେ ଏଇଟା ବାଙ୍କ ବଣ। ରାଇସୁଳ ଆଉ ଦେବସୋଳ ଗୋବିନ୍ଦପୁର ମଝାମଝିରେ ଅଛି ମାନେ ବଣଟା, ତାକୁ ଆମର ବାଙ୍କ ବଣ କୁହାଯାଏ। ବେଶୀ କିଛି ନାହିଁ, ଅଳ୍ପ ବାଙ୍କ ଅଛି। ଆଗରୁ ଏଠି ମାନେ ଚୋରି ଡକାୟତି ହେଉଥାଏ, ଏବେ କିନ୍ତୁ କ୍ରମଶଃ ସେଟା କମି କମି ଗଲାଣି। ଦେଖିଥିବେ କେମିତି ପୁରା ସଡନ୍ ବାଙ୍କଟା। ଏଠି ଆସି ପହଞ୍ଚିଗଲା ମେସିନ୍ ଆମର, ଏଇଠି ଓହ୍ଲେଇବ। ତ ଆଗରୁ ଥରେ ଆମ ଟାଟା ମେସିନ୍ଟା ଏଇଠି ଆସିଥିଲା ଏଠି କାମ ପାଇଁ, ସେଥିଲାଗି ଘର ଦ୍ୱାର ସେ କିଛି ହେଇନଥିଲା। ଏବେ ସବୁ ହେଇସାରିଲାଣି। ଏଟା ହେଇଛି, ଏଥର ଫାଇନାଲ୍ କାମ କରିଦେଇଯିବ। ତ ଏବେ ମୁଁ ମେସିନ୍କୁ ଛାଡ଼ି ଦେଇକି ସେଠୁ ବାହାରିଲି ବାଇକ୍ ଧରିକି। ଟ୍ରାକ୍ଟର ବି ସେଠି ରଖିଦେଇକି ପଳେଇ ଆସିଲେ, କାହିଁକିନା ଏଠୁ ଯିବା ଆସିବା ବହୁତ ଗୁଡ଼ାଏ ରାସ୍ତା। ପାଖାପାଖି ମୁଁ ଭାବୁଛି ବାଲିଆପାଳରୁ ଆମର ତ 35 କିଲୋମିଟର, ସେଠୁ ବି ରାଜଗଞ୍ଜପୁର 10, ଇଏ ବି 15, 25, 60 କିଲୋମିଟର ଭଳିଆ ରାସ୍ତା ହେଇଯିବ। ତ ଟ୍ରାକ୍ଟରକୁ ନେବା ଆଣିବାରେ ବହୁତ ସମୟ ବି ଯିବ ଆଉ ତେଲ ବି ଗୁଡ଼ାଏ ପଡ଼ିବ। ତ ସେଥିପାଇଁ ସାଙ୍ଗରେ ବାଇକ୍ ଗୋଟେ ଏକ୍ସଟ୍ରା ବି ଘିନିକି ପଳେଇ ଆସିଥିଲେ। ଆଉ ମୁଁ ମୋର ବାଇକ୍ ବି ଧରିକି ଚାଲିଲି ଏବେ। ଆଉ ଏପଟେ ଏରିଆ ତ ଦେଖିଥିବେ, ପୁରା ଜଙ୍ଗଲ ଜଙ୍ଗଲ ପୁରା। ମୟୂରଭଞ୍ଜ ଜାଗା ତ ଜାଣିଥିବେ କେମିତି, ସବୁ ବହୁତ ବଢ଼ିଆ ଜାଗା, ପୁରା ଥଣ୍ଡା ଥଣ୍ଡା ହାୱା, ମୁସ୍କିଲ ଜାଗା। ଆମକୁ ମାନେ ଯେଉଁମାନେ ନୂଆ ଆମେ ଅଛୁ, ଆମେ ତ ଏପଟେ ବହୁତ କମ୍ ଆସୁ, ଆମକୁ ପୁରା ପିକନିକ୍ ସ୍ପଟ୍ ଭଳିଆ ଲାଗେ। ପ୍ରଥମ ଟାଇମ୍, ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲେ ପୁରା ମଜା ଲାଗୁଥିଲା। ତ ଏବେ ଯିବା ପୁଣି ଯାଇକି ଘର ପାଖରେ ପହଞ୍ଚିବା। କାଲିଠୁ ମୁଁ ଆସିଲିନି ନାହିଁ, କାଲି ତ ଜାଣିଥିବେ ଦିନ 1 ବେଳେ ବାହାରିକି ସେଠୁ ପଳେଇ ଆସିଲି। ଆଉ କାଲିଠୁ ଖିଆପିଆ ଠିକ୍ ଠାକ୍ ନାହିଁ, କାହିଁକିନା ମୁଁ ଦିନ ଯେଉଁ 1 ବେଳେ ପଳେଇ ଆସିଲି, ଆସିକି ଆମ ରୁମ୍ରେ ପଖାଳ, ମୁଁ ଭାବୁଥିଲି ଯେ ପଖାଳ ଥିବ, ପଖାଳ କିଛି ନଥିଲା। ମାନେ ଖିଆପିଆରେ ବି ଟିକେ ଏପଟ ସେପଟ ହେଇଯାଇଛି କାଲିଠୁ, ବୁଝିଲେ ନା। ତ ଯିବା ପୁଣି ଘର ପାଖରେ ଫ୍ରେଶ୍ ହେଇକି ଟିକେ ଖିଆପିଆ କରିକି ଶୋଇବା ଟିକେ, କାହିଁକିନା କାଲି ରାତିରେ କାମ ହେଉଥିଲା, ଶୁଆଶୁଇ ବି ଠିକ୍ ନାହିଁ ହେଇନାହିଁ। କାଲି ରାତିରେ 3:30 ବେଳେ କାମ ସରିଲା, ସେଠୁ 3:30 ବେଳେ ସରିଲା। ପୁଣି ମେସିନ୍କୁ ଗୋଟେ ଜାଗାରେ ନେଇକି ରଖିଲେ, ରଖିକିରି ଆସିକି ମୋତେ ଶୋଉ ଶୋଉ 4:30 ହେଇଗଲା। ତାପରେ ପୁଣି 6ଟାରୁ ଉଠିକି ନିତ୍ୟକ୍ରମ ସାରିକି ସବୁ ବାହାରିଲେ, ଚାଲିଛି। ଏବେ ତ ଏଇ ପହଞ୍ଚିଲୁ, 10:30 ହେଇଗଲାଣି। ଏଠି ପହଞ୍ଚୁ ପହଞ୍ଚୁ 10:30। ଦେଖୁଥିବେ ଏମିତି ପୁରା ଜଙ୍ଗଲ ଜଙ୍ଗଲ ଜାଗା। ଏପଟେ ସବୁ ଫାର୍ମ ହାଉସ୍ କରୁଛନ୍ତି, ବଡ଼ ବଡ଼ ଫାର୍ମ ହାଉସ୍ ସବୁ ହେଇଛି। ଜାଗା କିଣିକି ଆମର ସବୁ ଯେଉଁ ଜାଗାକୁ ଆସିଛି ସେ ଭାଇ, ସେ ଆମ ଗାଁ ଭାଇ, ସେ ଆମ ଗାଁରେ ତାଙ୍କ ଘର। ତ ସିଏ ଏଇଠି ଆସିକି ଜାଗା ପତ୍ର କିଣିକି ତାଙ୍କ ଫାର୍ମ ହାଉସ୍ ତିଆରି କରିଛନ୍ତି। ଆଉ କୁକୁଡ଼ା ଫାର୍ମ କରିବେ, 2ଟା ବଡ଼ ବଡ଼ ଫାର୍ମ କରିଛନ୍ତି। ଏବେ କାମ ଚାଲିଛି, ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇନାହିଁ। କେବେ ତାଙ୍କର ସରିବ ତାପରେ ଫାର୍ମ କରିବେ। ଆଉ ଆମେ ଆମର ଆଗ ଥର ଆସିଥିଲୁ, 30-40 ଘଣ୍ଟା ଭଳିଆ କାମ କରିଥିଲୁ। ପୁଣି ଏଥର ବି ଆସିଛୁ, ଯାହା କାମ ହେବ କରିବା। ତ ଏବେ ମୁଁ ଚାଲିଲି, ଆଉ ରାସ୍ତାରେ ଦେଖିବା ଆଉ କେଉଁଠି ଯଦି ଭଲ ଭଲ ମାନେ ଦେଖିଲା ଭଳିଆ ଗୋଟେ ଜାଗା ଥିବ, ମାନେ ଭଲ ପିକନିକ୍ ସ୍ପଟ୍ ପରିକା ଗୋଟେ ସୁନ୍ଦର ଜାଗା ଥିବ, ତ ତାହେଲେ ଦେଖେଇବି ମୁଁ ଆପଣମାନଙ୍କୁ। ଚାଲନ୍ତୁ ଯିବା।
ଦେଖୁଥିବେ ପୁରା ଶାଳ ଗଛ, ପୁରା ଶାଳ ବଣ, କେତେ ସୁନ୍ଦର ଶାଳ ବଣ ହେଇଛି। ପୁରା ଏବେ ପତ୍ର ଝଡ଼ା ଦେଇ ସାରିଲା ପରେ ନୂଆ ପତ୍ର କଣ ହେଇଛି, ପୁରା ସୁନ୍ଦର, ପୁରା ହରା